ବିପଦସଂକୁଳ ହୋଇପଡ଼ିଛି କି ଲିଙ୍ଗରାଜ ମନ୍ଦିର? କାରଣ ଏବେ ଏଏସ୍ଆଇକୁ ଦେବୋତ୍ତର କମିଶନଙ୍କ ଚିଠି ପରେ ଏପରି ପ୍ରଶ୍ନ ଉଠିଛି। ଲିଙ୍ଗରାଜ ମନ୍ଦିର ଦଧିନଉତିରେ ଫାଟ ଥିବା ନେଇ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଦେବୋତ୍ତର କମିଶନର। ବାରମ୍ବାର ମନ୍ଦିର ପ୍ରତି ଅବହେଳା କରିଛି ଏଏସ୍ଆଇ। ରକ୍ଷଣାବେକ୍ଷଣ ନେଇ ଅବହେଳା ହୋଇଛି। ପରିସ୍ଥିତି ଏପରି ହୋଇଛି କି ଏବେ ଦଧିନଉତିରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ କମିଶନର ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ମରାମତି ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବିପଦ ସଂକୁଳ ହୋଇପଡ଼ିଛି କି ଲିଙ୍ଗରାଜ ମନ୍ଦିର? ଏ ପ୍ରଶ୍ନ ଉଠୁଛି କାହିଁକି ନା ଏଏସ୍ଆଇଙ୍କୁ ଦେବୋତ୍ତର କମିଶନଙ୍କ ଚିଠି ପରେ ଏପରି ପ୍ରଶ୍ନ ଉଠୁଛି। ଦଧିନଉତିରେ ଫାଟ ଥିବା ନେଇ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଦେବୋତ୍ତର କମିଶନ। ଚିଠିରେ କ'ଣ ଉଲ୍ଲେଖ ରହିଛି?
ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ଆମେ ଦେଖିବା, ଆମ ଧର୍ମରେ ଯେଉଁଭଳି ଭାବରେ ଅଛି, ହିନ୍ଦୁ ଧର୍ମରେ ଲିଙ୍ଗରାଜ ମନ୍ଦିରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁକରି ଲିଙ୍ଗରାଜ ମନ୍ଦିରର ବିଶେଷ କରି ଆମେ ସାଧାରଣତଃ ଜାଣିଛେ ଯେ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥାନ୍ତି। କିନ୍ତୁ ଯୋଉ ରହିଛି ଦେବୋତ୍ତର ବିଭାଗ ରହିଛି, ସିଏ ରାଜ୍ୟର ଅନ୍ୟାନ୍ୟ ମନ୍ଦିର, ଅନେକ ଗୁଡ଼ିଏ ମନ୍ଦିରର ରକ୍ଷଣାବେକ୍ଷଣ କରିଥାନ୍ତି। ତ ଆମେ ଯଦି ଦେଖିବା, ତାହେଲେ ଯୋଉ ଏଏସ୍ଆଇ ଦାୟିତ୍ୱ ନେଇଥିଲେ ମଧ୍ୟ ସେ ଯେତେବେଳେ କାର୍ଯ୍ୟକ୍ରମ କରିବ, ସେ ସମ୍ପର୍କରେ ଦେବୋତ୍ତର ବିଭାଗକୁ ଅବଗତ କରିବା କଥା ଏବଂ ଯୋଉ ଯୋଜନା କରିକି ସେମାନେ କାମ କରିବା କଥା, ସେ ସମ୍ପର୍କରେ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଜଣାଇବା କଥା। କିନ୍ତୁ ଯୋଉଭଳି ଭାବରେ ପଦକ୍ଷେପ ନେବା କଥା ଏବଂ ଯୋଉ ଢଙ୍ଗରେ ତାର ରକ୍ଷଣାବେକ୍ଷଣ କରିବା କଥା, ସେ ସବୁ ଠିକ ଭାବରେ କରୁନାହାନ୍ତି ବୋଲି, ଏଏସ୍ଆଇ କର୍ତ୍ତୃପକ୍ଷ କରୁନାହାନ୍ତି ବୋଲି ଏକ ପ୍ରକାର ହୃଦୟଙ୍ଗମ କରିଛନ୍ତି ଦେବୋତ୍ତର ବିଭାଗ। ତେଣୁକରି ସେ ସିଧାସଳଖ ଭାବରେ ରାଜ୍ୟ ଏଏସ୍ଆଇ ର ବିରୁଦ୍ଧରେ ବର୍ତ୍ତମାନ ପତ୍ର ଲେଖିଛନ୍ତି। ସିଧାସଳଖ ଭାବରେ ଡାଇରେକ୍ଟର ଜେନେରାଲ ଏଏସ୍ଆଇ କୁ ପତ୍ର ଲେଖିଛନ୍ତି ଏବଂ ବିଶେଷ କରି ତାଙ୍କର ଯୋଉ 6 ପୃଷ୍ଠା ବିଶିଷ୍ଟ ଯୋଉ ପତ୍ର ସେ ଲେଖିଛନ୍ତି ଡାଇରେକ୍ଟର ଜେନେରାଲ ଅଫ ଏଏସ୍ଆଇ ର ଡାଇରେକ୍ଟର ଜେନେରାଲକୁ, ସେଥିରେ ସେ ବିଭିନ୍ନ ବିଷୟରେ ଉଲ୍ଲେଖ କରିଛନ୍ତି, କିଭଳି ଭାବରେ ଫାଟ ସୃଷ୍ଟି ହେଇଛି ଏବଂ କିଭଳି ଭାବରେ ତାକୁ ରକ୍ଷଣାବେକ୍ଷଣ କରାଯିବା କଥା, କେଉଁଭଳି ଭାବରେ ସେମାନେ ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ କେଉଁଭଳି ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ରକ୍ଷଣାବେକ୍ଷଣ କରିବା କଥା, ଏ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା। ୟାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କର ଆମେ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ, କିନ୍ତୁ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବାକୁ ଏକ ପ୍ରକାର ମନା କରିଦେଇଛନ୍ତି। ତେଣୁକରି ଏଭଳି ସ୍ଥିତିରେ ଯେ ନିଶ୍ଚିତ ଭାବରେ ଲିଙ୍ଗରାଜ ମନ୍ଦିର ଏକ ବିପଦରେ ଅଛି, ଯେହେତୁ ଦେବୋତ୍ତର ବିଭାଗ ପକ୍ଷରୁ ଏକ ପ୍ରକାର ପତ୍ର ଲେଖାଯାଇଛି, ଏଥିରୁ ନିଶ୍ଚିତ ଭାବରେ କିଛି ନା କିଛି ରହିଥିବ। ତେଣୁକରି ୟାକୁ କିଭଳି ଭାବରେ ଏଏସ୍ଆଇ କର୍ତ୍ତୃପକ୍ଷ ଦେଖୁଛନ୍ତି ଏବଂ ପ୍ରଶାସନ ହଉ କିମ୍ବା ସରକାର ହଉ, ୟା ଉପରେ କଣ ପଦକ୍ଷେପ ନେଉଛି, ୟା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଠାରୁ ଯଦି ଆମେ ଦେଖିବା, ତାହେଲେ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଏଏସ୍ଆଇ କଣ ପଦକ୍ଷେପ ନେଉଛି ଏବଂ ବିଶେଷ କରି ଦେବୋତ୍ତର ବିଭାଗ କେବଳ ପତ୍ର ଲେଖୁଛି ନା ୟା ପରବର୍ତ୍ତୀ ପଦକ୍ଷେପ କଣ ନେଉଛି, ତା ଉପରେ ବି ସମସ୍ତଙ୍କର ନଜର ରହିବ, ସୁପ୍ରିୟା।
ନିହାତି ଭାବରେ ସମସ୍ତଙ୍କର ନଜର ରହିବ ଏହା ଉପରେ, ଏଏସ୍ଆଇ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ରହିଥିଲେ। ଲିଙ୍ଗରାଜ ମନ୍ଦିର ଦଧିନଉତିରେ ଫାଟ ଥିବା ନେଇ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଦେବୋତ୍ତର କମିଶନର। ବାରମ୍ବାର ମନ୍ଦିର ପ୍ରତି ଏଏସ୍ଆଇ ଅବହେଳା କରିଛି, ରକ୍ଷଣାବେକ୍ଷଣ ନେଇ ଅବହେଳା ହୋଇଛି। ପରିସ୍ଥିତି ଏପରି ହୋଇଛି କି ଏବେ ଦଧିନଉତିରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ କମିଶନର ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ମରାମତି ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି। ଏହା ଉପରେ ଦେଖିବାର କଥା ଯେ ଏଏସ୍ଆଇ ଏହା ଉପରେ କ'ଣ ପଦକ୍ଷେପ ନେଉଛି।